କୁଆଡ଼େ କହୁନୁ? ଆଈ ଘର। ହଁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଯାଉଛି ଏବେ ଆମ ବୋଉ ଘରକୁ, ମାନେ ମୋ ଭାଉଜ ପାଖକୁ। ସେ ମୋର ହାତରେ ମେହେନ୍ଦି କରିଦେବ। ତ କାଲିର ପ୍ରିପାରେସନ୍ ପାଇଁ ଆଜି ମୁଁ ଯାଉଛି ଆମ ଘରକୁ। ଏଇଠି ପାଖରେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଯାଉଛି, ସେ ମେହେନ୍ଦି କରିଦେବ। ଡାହାଣ ହାତରେ ତ ମୁଁ କରିପାରିବିନି ଏକା, ସେ ସିଏ ମୋର କରିଦେବ। ଖାଇ ପିଇ ସବୁ ରେଡ଼ି ହେଇକି, ଗୁଗୁ ବି ରେଡ଼ି ହେଇଛି। ମୁଁ ଯାଉଛି, ଦେଖାହବ ସେଇଠି। ବାଏ। ମୁଁ ଏଠି ଭାତ ଥାଳି ଧରିକି ବସିଛି, ତାର ଦେଖା ଦର୍ଶନ ନାହିଁ। ଆସିଲୁ? ଆସିବା ମାନେ ଚମ୍ପଟ। ଟିକେ କହିଲୁ, ବ୍ଲଗ କଲୁ, ତୁ ବନେଇ, ତୁ ବ୍ଲଗ କଲୁ। କହ, କହୁନୁ।
କଣ କହିବି?
ହସୁଛୁ କଣ? ହସୁଛୁ କଣ ବର୍ତ୍ତମାନ?
ହ୍ୟାଲୋ, ହାଏ, ନମସ୍କାର। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ମେହେନ୍ଦି ପାଖରେ।
ବର୍ତ୍ତମାନ ଆମର ମେହେନ୍ଦି ଚାଲିଛି। ମୁଁ ବାଁ ହାତଟା ଆଗ କରିଦେବି, ତାପରେ ମୋର ଡାହାଣ ହାତ କରିଦବ ମୋ ଭାଉଜ ଆଉ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଶୋଇନ୍ତି।
ବୋଉ, ତମେ ଏଇଠି ଶୁଅ।
तुम वहां से ऐसे क्यों आ गई?
ତମେ ଏଇଠି ଶୁଅ, ପୁଅ ନହେଲେ ସିଆଡ଼େ ଯିବ ଖାଲି କହିବ।
हमारे बीच केमिस्ट्री नहीं है। केमिस्ट्री? केमिस्ट्री मतलब? उसने मेरी कमर पर हाथ रखा।
ଛଟା।
मुझे अच्छा नहीं लगा। हाँ? कुछ तो फीलिंग होनी चाहिए ना। सीधा हो जाना चाहिए। शादी के बाद फीलिंग आ जाएगी। नहीं आई तो एक घंटा पड़ेगा तेरा खाना खाना सब निकल जाएगा। बहुत हुआ, फालतू बातें मत कर। पर बुआ, सब रिवर्स गियर में है। बकवास मत कर, ऐसा ही होता है। सब संभालते हैं।
ବାह, ଗୁଗୁ ଦେଖିଲୁ?
मैं बोल रही हूँ, ऐसा ही होता है।
ଦେଖୁଛି ନା।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ରହିଥା। ଦିଅ, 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 ଦିଅ।
ଦେଖ ମାଇ କେମିତି ହବ।
ସେଟା ମତେ ମୋ ଡ୍ରେସ୍ ବଢିଆ ମ୍ୟାଚ୍ କରୁଛି।
ଗୁଗୁ ଦେଖେ, ମାଇ ଦେଖେ। ଗୁଗୁ ଦେଖେ।
ହଁ, ଦେଖା, ପିନ୍ଧେଇଦେବି।
खुद तो अमेरिका में बैठा है और वहाँ मजे कर रहा है और यहाँ मैं मर रही हूँ।
ଆସ।
ବୋଉ ହେଇଛନ୍ତି।
ବୋଉର ଆଖି ଅପରେସନ ହେଇଛି।
ହଁ।
ବୋଉ ପାଇଁ ଗୋଟେ ୟେଲୋଟେ ନହେଲେ ବ୍ଲୁ କଲର ଆଣିଦେ।
ତୁ ଯୋଉ ଏଗୁଡା ସବୁ ରଖୁଛୁ, ଏ ତ ତୋର 64 ଜିବି।
ହଁ।
ସେ କଣ ଜାଗା ହଉଥିବ ଏଥିରେ?
ମୋର ହେଲା, ସେଟା ଡିଲିଟ୍ ହେଲା।
ଡିଲେଟ୍ କରିଦଉ ସେରା। ହଉନି, ହ୍ୟାଙ୍ଗ ହଉନି।
ନା, ମୋର ତ ଦିଟା ପେନ୍ ଡ୍ରାଇଭ୍ ଅଛି।
ରଖୁଛି ଏଥିରେ।
3 महीने का बेड रेस्ट बताया है डॉक्टर ने। बिल्कुल हिलना डुलना नहीं।
ମେହେନ୍ଦି।
राजीव को बहुत चिंता हो रही है।
ଫଟାଫଟ ଫଟା।
ବୋଉ।
କରୁଥିବେ। ଆମର ଉଠୁଛି।
ତୋର ହଁ।
ଆର ଜଣଙ୍କର ଉଠୁଛି। ମୋର ବାଁ ହାତ କମ୍ପ୍ଲିଟ, ଏବେ ଡାହାଣ ହାତ ଚାଲିଛି। ସୁମି ମ୍ୟାଡାମ କରୁଛନ୍ତି ଡାହାଣ ହାତ। ବୋଉ ହଉଛନ୍ତି କ୍ୟାମେରାମ୍ୟାନ। ସୁମି ମ୍ୟାଡାମ, ଟିକେ ମୋଟାରେ କର, ପତଳାରେ ପାଚିବନି। ହଉଛି। ସେ ଟାଇମିଂ ଟା ଚାଲିଛି।
କଣ କଲୁ?
ଏଇ ତୁ ଦେ, ହଉଛି ନା?
ସେପଟେ ବହୁତ 2 1 2 3 ଲେଖା ହଉଛି।
ମତେ ଦିଶୁନି।
ହଁ, ଦୁଶୁନି, ନାଲିଆ ଉପରେ ଯୋଉ।
ହଁ।
ବୋଉ, ଟିକେ ଦେଖେଇଲ ତଳକୁ। ହଁ, ଏଇଠିକି ଦେଖା।
ଏଠି ତ ମୁଣ୍ଡ ଆସୁନି।
ମୁଁ ଏଇଥର ଟିକେ ନା ସେ କରୁଛି, ଦେଖେଇଦି ଆଉ ଯେମିତି।
ବଲ୍ ଖେଳ ଦେଖିଲୁ ଗୁଗୁ? ଆ ଆ ଆ
ଗୁଗୁଆ, ଏମିତି କଣ କାମୁଡ଼ିଲୁ?
ଆଉ ନହେଲେ।
ଏବେ ଦି ଜଣଙ୍କର ଉଠା।
ସେ ଦି ଜଣଙ୍କର ତୋର ତ ହଁ, ତାର ମୁଣ୍ଡ ଖାଉଛି, ମୁଣ୍ଡ ଖାଉଛି ତୋ ଦେହ ବଡି।
ତମେ ପଛୁ ଯାଉନ ଟିକେ।
ବାସ୍।
ହେଲା, ଦି ଜଣଙ୍କର ଦେଖା ହେଲା।
ହଁ।
ଫଟାଫଟ ଆମର 10-15 ମିନିଟରେ ହେଇଗଲା।
ଆଁ?
ଅଧା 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 ହାତ ହେଇଗଲା।
ତୁ ତ ଫିଙ୍ଗିଥିଲୁ ଇଆଡେ କୁଆଡେ, ମୁଁ ଜାଣିନି। ଏ ଉଡ଼ିଗଲା।
ମୋଟା ମୋଟା ଲଗେଇ। ତ ଆଜି ସମସ୍ତେ କଣ କରୁଥିବେ? ସଜବାଜ ହଉଥିବେ।
ଚୁଡ଼ି ପିନ୍ଧୁଥିବେ ସବୁ।
ବୁଝା ଆମେ ଟିକେ ଅଧା କାମ କରିଦେଉଛେ। ଆଉ କଣ କରୁଥିବେ କହୁନ ବୋଉ?
ଚୁଡ଼ି ପିନ୍ଧିବେ, ମେହେନ୍ଦି କରିବେ।
ମୁଁ ମାରିନି ଜମା।
ମାମୁଁ ମାଇଲା।
ମାର୍କେଟିଂ କରିବେ।
କଣ କରିବେ?
ମାର୍କେଟିଂ କରିବେ, ଫଳମୂଳ କିଣିବେ।
ହୁଁ, ଠିକ କଥା।
ଏଇଠି ପକେଟ।
ଆମେ ସକାଳେ ମାର୍କେଟିଂ କରିକି ଆଇଛୁ।
କଣ ଆଣିଲ ତମର?
ଆମ୍ବ ଆଣିଛି 3 କିଲେ, କଦଳୀ ଡଜନଟେ, ସେଉ ଅଧ କିଲେ, ଅଙ୍ଗୁର ଅଧ କିଲେ, ନଡ଼ିଆ, ଲିଚୁ, ଖଜୁରୀ।
ଯା।
ରହ ଟିକେ।
ଆମର ଫଳ। ତ ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍। ଏବେ ଶୁଖିଯିବ ଆଉ ଟିକେ ସମୟ ପରେ। ମୁଁ ତାପରେ ଚିନି ପାଣି ଦେଇଦେଇଛି, ଆଉ ଘଣ୍ଟେ ପରେ ମୋର ସବୁ ଶୁଖିଯିବ। ତ ଦେଖନ୍ତୁ, ପୁରା ଦି ହାତରେ କମ୍ପ୍ଲିଟ୍। ବାଏ। ବର୍ତ୍ତମାନ ମେହେନ୍ଦି ମୋର ଛାଡ଼ି ଯାଇଛି।
ହ୍ୟାଲୋ, ନମସ୍କାର ବନ୍ଧୁ।
ହ୍ୟାଲୋ ନମସ୍କାର କଣ ସବୁବେଳେ ଖାଲି କୁହାଉଥିବ ନା କଣ? ମେହେନ୍ଦି ଛାଡ଼ିକି କଲର୍ ହେଇଛି ଏଇଭଳିଆ, ଆଉ ଟିକେ ଗାଢ଼ା ହେଇଯିବ। ଗୁଗୁ ମତେ ଭିଡ଼ିନି। ଗୁଗୁ ଆଜି ପୁରା ମୁଣ୍ଡ ଖରାପ କରିଛି। ଆଁ, ଗୁଗୁ ଆଜି ମୁଣ୍ଡ ଖରାପ କରିଛି ପୁରା ଅଣାୟତ। ଚାଯିବା, ଚାଯିବା, ଆଇସ୍କ୍ରିମ୍ ଖାଇବା ଚାଲ। ହଁ।
ମାମା ମତେ ମାଇଲା।
ମାଇଲୁ, ଯା ବାଡ଼ା ଗୋଟେ ବାଡ଼େଇ ଦେଲୁ ଯାଇକି।
ମାମା ମତେ ମାଇଲା।
ଯା ଗୋଟେ ବାଡ଼େଇ ଦେଲୁ ମାମାକୁ ମାଇଲୁ, ଯା।
ମତେ ମାଇଲା।
ଯା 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 ଯା।
ମାମା।
ହଁ।
ମତେ ମାଇଲା।
ନା ନା।
ମାର, ମାର।
ନା, ଆଛେ ଗେଲ ହବ ସେ।
କେବେ ମାନିବନି।
ତ ଏବେ ଆମେ ଆସିକି ଘରେ, ବୋଉ ଘରୁ ପଳେଇ ଆସିଲୁ। ଆଇସ୍କ୍ରିମ୍ ଆଣିଛୁ, ଆଇସ୍କ୍ରିମ୍ ଏଠି ଅଛି, ଆଇସ୍କ୍ରିମ୍ ଖାଇବ ଗୁଗୁ, ଖାଇବା ଆଇସ୍କ୍ରିମ୍। ମୁଁ ଆଉ ମହାନ୍ତି ଖାଉଛନ୍ତି। ଯୋଉ ଗରମ ହଉଛି, ଖାଲି ଆଇସ୍କ୍ରିମ୍। ହଁ, ଖୋଲିଦେବି ରହ। ଏଇଟା କ'ଣ ଗୋଟେ ଆଣିକି ଆଇଛୁ, କ୍ୟାଣ୍ଡି। ଏ କ୍ୟାଣ୍ଡି ଧ ଧ ଧ, ନେ ତୋର ନେ। ତୁ ଆଇସ୍କ୍ରିମଟା ଖାଉନୁ, ଖାଇଦେ ତ ଆଇସ୍କ୍ରିମ୍ ଖା। ଆଇସ୍କ୍ରିମ୍ ଥଣ୍ଡା ହେଇଛି କହୁଛି ତାତିଛି।
ରେକର୍ଡିଂ କରିଦେଲୁ ବୋଧେ। ମୁଁ ଆଜି ମୁଁ ଦେଖିନି, ମୁଁ ଆଇସ୍କ୍ରିମ୍।
କହିଲା ମାର।
ଆଉ କହ।
ଆଇସ୍କ୍ରିମ୍ କଣ ଖାଇବା ଆସ, ଅଧା ଖାଇସାରିଲେଣି।
ଭଲ।
କୋଉମାନେ ଆଇସ୍କ୍ରିମ୍ ଖାଇବା ଆସ ଜଲ୍ଦି ଜଲ୍ଦି। ସରିଗଲା। ମୁଁ କୁକୁର ଖାଇଦେବି ଟିକେ। ମୁଁ ତୁ ଟିକେ ଖା। ୱାଓ, କେତେ ବଢିଆ ଲାଗୁଛି ନା? ତୁ ଆଇସ୍କ୍ରିମ୍ ଖାଉନୁ, ସବୁବେଳେ ଖାଲି କ୍ୟାଣ୍ଡି ଖାଇବି, ଚକୋଲେଟ ଖାଇବି। ଆଉ ଟିକେ ଜିଭ ଦେଖା, ଜିଭରେ ଲଗେଇବି। ତମେ ପିଙ୍କ ଖାଅ। ତମେ ତ ଆଗରେ ଠିଆ ଲାଇଟ୍ ଆଗରେ ନେ। Wow, very good. Wow. ଗୁଗୁ, ପଡ଼ିଗଲୁ ତୁ? ଏ ଗୁଗୁ, ଗୁଗୁଲୁ, ଗୁଗୁଲୁ, ତୁ ପଡ଼ିଗଲୁ, ପଡ଼ିଗଲୁ। ଆଁ, ଆମେ ଆସିଥିଲୁ ବର୍ତ୍ତମାନ ମେଡ଼ିସିନ ଷ୍ଟୋର ଆସିଥିଲୁ। ଗୁଗୁର ଟିକେ ଆଲର୍ଜି ହେଇଯାଇଥିଲା, ଟିକେ ଡକ୍ଟରଙ୍କ ପାଖକୁ ଦେଖେଇଦେବୁ। ଆଉ ବାକି ଯାହା ଫଳମୂଳ ଥିବ କିଣିକି ନେଇଯିବୁ। ଆଉ କହିଲ, କ'ଣ କହିଲ? ପଇସା ବର୍ବାଦ କରୁଛୁ। ହଉ, କରିବୁ ଆହୁରି। ଆଁ, ଗୁଗୁର ଦେଖା ସରିଗଲା, ଡକ୍ଟର ପାଖକୁ ଦେଖେଇଦେଲୁ, ମେଡ଼ିସିନ ନେଇକି ଚାଲିଲୁ ଘରକୁ।
ତ ଚାଲନ୍ତୁ, ସଜବାଜ ଅଧା ସରିଯାଇଛି, ବର୍ତ୍ତମାନ ଘର ପୋଛା ଟାଇମ୍। ଘର ସବୁ ପୋଛିଦେବା, କ୍ଲିନ୍ କରିଦେବା। ଘରେ ଆସି ମୁଁ ସେ ଡେଟଲଟା ପକେଇ ଦଉଛି, ଟିକେ କ୍ଲିନ୍ ହବ ଘର। ଗୁଗୁର ଗୁଗୁ ବାବାର ପାତ୍ରପଡ଼ା ଯାଇଛନ୍ତି, ସେ ଆସିଲା ଭିତରେ ମୁଁ ଘରଟା ପୋଛିଦେବି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫଟାଫଟ ପୋଛିଦେବା।
ତ ବର୍ତ୍ତମାନ ମୁଁ ଆସିଛି ଘର ପୋଛିବା ପାଇଁ, କାହିଁକିନା ମୁଁ ଯେହେତୁ ଘରକୁ ଆମର ଯାଇଥିଲି ହେରି, ମୁଁ ଘର ପୋଛି ପାରିନଥିଲି। ତ ବର୍ତ୍ତମାନ ମୁଁ ସେ କାମ ଗୁଡ଼ିକ ଶୀଘ୍ର ସାରିଦେବି। ଘର ପୋଛା, ଗ୍ୟାସ୍ ପୋଛା, ବାସନ ମଜା, ଆହୁରି କେତେ ଗୁଡ଼ିଏ କାମ ଅଛି। ତ ଏମିତି ଭାବେ ମୁଁ ଏମିତି ଘର ଗୁଡ଼ିକ ସବୁ ପୁରା ପୋଛିଦେବି।
ଘର ପୋଛା ସବୁ ସରିଯାଇଛି। ମୁଁ ଆସିଛି ଫଳ ଗୁଡ଼ା ସବୁ ସଜାଡ଼ି ଦେବା ପାଇଁ। ଆମ ଘରୁ ଆସିଥିଲା ଦେଖନ୍ତୁ ଭାର, ସାବିତ୍ରୀ ଭାର। ଶାଢ଼ୀ ମୁଁ ସେପଟେ ରଖିଦେଇଛି। ତ ସେଦିନ ଶାଢ଼ୀ ନେଇ ଆସିଥିଲେ ସେମାନେ ଘରୁ। ଆଉ ଏବେ ଫଳ ଗୁଡ଼ାକ ମୁଁ ସବୁ ସାଇଜ୍ କରିକି ରଖିଦେଉଛି। ଦେଖନ୍ତୁ ସବୁ ଜିନିଷ। ତାଳଟା ମୁଁ ଏବେ ଖୋଲିଥିଲି ତାଳଟା, କାହିଁକିନା ତଳ ଘର ମାଉସୀଙ୍କର ଗୋଟେ ଦରକାର ଥିଲା। ତାଳ ଯେହେତୁ ବିଧି ପାଇଁ କେବଳ ପୂଜା ହୁଏ, ତ ତା ଦେହରୁ ମୁଁ ଗୋଟେ କାଢ଼ି ତାଙ୍କୁ ଦେଇଥିଲି। ଆଉ ଏଇସବୁ ବାକି ସବୁ ସାରା ଜିନିଷ ଅଛି ଦେଖନ୍ତୁ। ତ ମୁଁ କ'ଣ କାଲି କେମିତି ନେବି, ମୁଁ ବି ସେୟା ଭାବୁଛି। ମୁଁ ତ ସବୁବେଳେ ଗୋଟେ ଥାଳିରେ ନିଏ। ଆଉ ବାକି ରହିଲା ଇଏ ପରିବା, ପରିବା ଗୁଡ଼ା ଆସିଯାଇଛି। ଆଉ ମିଠା ସବୁ ଫ୍ରିଜ୍ରେ ଅଛି, ମୁଁ ଦେଖେଇ ଦେଇଛି, କାଢ଼ିକି ରଖିଦେଇଛି ମିଠା ଫ୍ରିଜ୍ରେ। ତ ଏଇଠି ଅଛି ମିଠା, ମିଠା ଗୁଡ଼ା ମୁଁ କାଢ଼ିକି ରଖିଦେଇଛି ଫ୍ରିଜ୍ରେ। ତ ଆପଣମାନଙ୍କ ଘରେ ସବୁ କ'ଣ ଆସିଛି? ଫଳମୂଳ ଆସି ସାରିଲାଣି ନା? ସମସ୍ତଙ୍କ ଘରୁ ଆସିଥିବ। ସାବିତ୍ରୀ ଯେହେତୁ ବାପ ଘରୁ ନିହାତି ସମସ୍ତଙ୍କ ଘରେ ଆସିଥିବ। ଆଉ ଶଙ୍ଖା ସିନ୍ଦୁର ମୁଁ ସେପଟେ ରଖିଦେଇଛି। ତ ଯାହା ଯେମିତି ପାରିଲି ମୁଁ ସଜେଇକି ରଖିଦେଇଛି। ବାକି ଦେଖନ୍ତୁ ମୋ ମେହେନ୍ଦି, ମେହେନ୍ଦି ଟିକେ ଟିକେ ରଙ୍ଗ ଆସିଲାଣି। ତ କାଲିକି ଆଉ ରଙ୍ଗ ହେଇଯିବ। ନେଲ୍ ପଲିସ୍ ମୁଁ ଛଡ଼େଇନି। ଆଜି ରାତିରେ ମୁଁ ଏନେ ଏବେ ତ ଘର ପୋଛା କାମ ସରିଗଲା, ଫଳ ସଜଡ଼ା କାମ ସରିଗଲା, ବାକି ଟିକେ ଖାଇ ଦେଇକି ତାପରେ ଗୁଗୁ ତ ଶୋଇପଡ଼ିଲାଣି, ତାପରେ ମୁଁ କରିବି ମୋ ପ୍ରିପାରେସନ୍ ଆଉ ଟିକେ ଯାହା ଅଛି। ତ ଦେଖିନିଅନ୍ତୁ, ଏଇସବୁ ଭାରଟା ଦେଖେଇବା ପାଇଁ ମୁଁ ଟିକେ ଏ ଭିଡ଼ିଓଟା ବନେଇ ଦେଇଥିଲି। ତ ଆପଣମାନ ସମସ୍ତଙ୍କ ଘରେ ଏଇସବୁ ଜିନିଷ ଆସିଥିବ: ଅଙ୍ଗୁର କୋଳି, ସେଉ, ଆମ୍ବ, ସପୁରୀ, ନଡ଼ିଆ, ଡାଳିମ୍ବ, କାକୁଡ଼ି, କଦଳୀ ସବୁ ଆସିଥିବ। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗେ ଆଉ ଟିକେ ଯାହା ଅଛି ଭିଡ଼ିଓ ସେୟାର କରିବି। ତ ଟାଇମ୍ ଆସିକି 12ଟା ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଟିକେ ନଖରୁ ଟିକେ ଛଡ଼େଇ ଦେବି ନେଲ୍ ପଲିସ୍, କାଲି ପାଇଁ ପ୍ରିପାରେସନ୍ ଯେହେତୁ ହେଉଛି। ଗୋଡ଼ରୁ ମୁଁ ଛଡ଼େଇ ନଥିଲି, ତ ଗୋଡ଼ରୁ ମୁଁ ଛଡ଼େଇ ଦେବି। ହାତ ମୁଁ ଠିଆ ଠିଆ ହେଇ ଛଡ଼େଇ ଦେଇଥିଲି, ତ ଗୋଡ଼ରେ ଆଉ ଟିକେ ନାକୁ ବାକି ଥିଲା, ଏବେ ଛଡ଼େଇଦେବି। ଏଇଟା ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ମିଳୁଛି ନେଲ୍ ଇରେଜର। ଏଇଟା କ'ଣ? ଏଇଟା କିନ୍ତୁ ବଢ଼ିଆ କାମ କରୁଛି। ତ ସମସ୍ତେ ଶୋଇବେଣି। ମୁଁ ଏଇଟା ଯଦି ନ କରୁଛି କାଲି, ତ ମୋତେ କାଲି ଲେଟ୍ ହେଇଯିବ। ଏବେଠୁ ଲଗା ଲଗି କରିଦିଏ। ମୁଁ ଶୋଇପଡ଼ିଲାଣି।
ତ ବର୍ତ୍ତମାନ ମୁଁ ଏଇଠି ସବୁ ନଖରୁ ସବୁ ନେଲ୍ ପଲିସ୍କୁ ଛଡ଼େଇ ଦେଉଛି ଭଲ ଭାବେ। ତ କାଲିରେ ଯେମିତି ହେଲେ ନେଲ୍ ପଲିସ୍ ତ ନିହାତି ଶାଢ଼ୀକୁ ମ୍ୟାଚିଂ କରିକି ଲଗେଇବାକୁ ପଡ଼ିବ। ତ ନେଲ୍ ପଲିସ୍ ଗୁଡ଼ା ମୁଁ ଛଡ଼େଇ ଦେଉଛି, ତାପରେ ଚୁଡ଼ି ଗୁଡ଼ା କାଢ଼ି ଦେଉଛି। କାଲି ମୁଁ ଚୁଡ଼ି ପିନ୍ଧିଦେବି। ତ ବର୍ତ୍ତମାନ ମୁଁ ନେଲ୍ ପଲିସ୍ ଲଗେଇବାକୁ ଆସିଛି। ତା ଭିତରେ ଗୋଟେ ଡିଜାଇନ୍ କରୁଛି, ସେଇଟା ମୋତେ ଭଲ ଲାଗିଲାନି, ସେଇଟା ମୁଁ ପୋଛି ଦେଇକି ଆଉ ଗୋଟେ କଲି।
ତ ଯଦି
ଆଜିଠୁ ଆପଣ ନେଲ୍ ପଲିସ୍ ନ ଲଗେଇକି କି କିଛି ଚୁଡ଼ି ଫୁଡ଼ିର ସେଟିଂ ନ କରିଥିବେ, ତ କାଲିକି ବହୁତ ଲେଟ୍ ହେଇଯିବ। ତ ମୁଁ ଆଜିଠୁ ଏଇଟା କରିଦେଉଛି।
ତ ଫାଇନାଲି ମୁଁ ନେଲ୍ ପଲିସ୍ ଲଗେଇ ସାରିଛି। ଆପଣମାନେ ସମସ୍ତେ ତ ଲଗେଇ ସାରିଥିବେ, ମୋର ତ ବହୁତ ଲେଟ୍ ହେଇଗଲାଣି। ମୁଁ ମୋର ମ୍ୟାଚିଂ ମ୍ୟାଚିଂ କରି ଏ ହାତରେ ଗୋଟେ କଲର୍ ଆଉ ଏ ହାତରେ ଗୋଟେ କଲର୍। ତ କେମିତି ଲାଗୁଛି ମୋ ନେଲ୍ ପଲିସ୍? ତ ଯାଉଛି ଏବେ ଶୋଇବା ପାଇଁ। ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆପଣମାନଙ୍କ ସତ୍ୟବାନ ଭଲରେ ରୁହନ୍ତୁ, ଆପଣ ତାଙ୍କର ମଙ୍ଗଳ ହଉ ଆଉ ଭଲରେ ରଖନ୍ତୁ। ତ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ସମସ୍ତେ ଭଲରେ ଉପାସ କରନ୍ତୁ। Advance happy Savitri. ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ରହିଲି, ଗୁଡ୍ ନାଇଟ୍।